ଠିଆ କରିଲା କିଏ? କାହାର ନିର୍ଦ୍ଦେଶରେ ଅଟକି ରହିଛି ଶହ ଶହ ଟ୍ରକ୍? କିଏ ନବୀନ ନିବାସରୁ କରିଥିଲା ଫୋନ୍ ମମତା ବାନାର୍ଜୀଙ୍କୁ? କିଏ କହିଲା ମମତା ବାନାର୍ଜୀଙ୍କୁ ଆଳୁ ଦର ବୃଦ୍ଧି ପାଇଁ? ପାଣ୍ଡିଆନ କାହିଁକି କରିଥିଲେ ଫୋନ୍ ମମତା ବାନାର୍ଜୀଙ୍କୁ ଆଉ କେଉଁ ଅଧିକାରରେ? ସରକାର ଚାଲିଗଲା ବିଜେଡିର ବୋଲି କହି ବିଜେପିକୁ ବଦନାମ କରିବାକୁ ଚକ୍ରାନ୍ତ କରିଛି ବିଜେଡି। ବିଜେଡିର ପାଣ୍ଡିଆନ ନିଜର IT ସେକ୍ଟରକୁ ଧରି କରିଲେ ନୂଆ ଚକ୍ରାନ୍ତ। ସେଥିପାଇଁ ଓଡ଼ିଶାର ପୂର୍ବତନ 5ଟି ସଚିବ ପାଣ୍ଡିଆନ ବାବୁଙ୍କ କାର୍ଯ୍ୟ ବୋଲି ସୂଚନା ମିଳିଛି। ପାଣ୍ଡିଆନ ନିଜେ ଫୋନ୍ କରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କହି ବନ୍ଦ କରିଲେ ଆଳୁ ଟ୍ରକ୍, ଯାହା ପାଇଁ ବଦନାମ ହେବେ ବିଜେପି ମୋହନ ସରକାର ବୋଲି କରିଲେ ଚକ୍ରାନ୍ତ। ଏଭଳି ହୀନ କାର୍ଯ୍ୟ କରି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ନବୀନ ପଟ୍ଟନାୟକ? ନବୀନ ପଟ୍ଟନାୟକ କହିବେ କି ଆପଣ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିବା ପରେ କହିଲେ ପ୍ରତି ବ୍ଲକରେ ହେବ ଶୀତଳ ଭଣ୍ଡାର, ହେଲେ ଆଜି ଯାଏ ଗୋଟିଏ ବି କରିପାରିଲେନି ଶୀତଳ ଭଣ୍ଡାର, ଆଉ ପାରିଲେନି ଆଳୁ ପରିବା ସମସ୍ୟାର ସମାଧାନ। ନବୀନ କେଉଁ ଅଧିକାରରେ କରିଲେ ଫୋନ୍ ମମତା ବାନାର୍ଜୀଙ୍କୁ? ଓଡ଼ିଶା ଲୋକଙ୍କ ହିତ ଚାହୁଁଥିବା ନବୀନ ବାବୁ କେତେ ଆଳୁ ଚାଷୀଙ୍କୁ ପ୍ରୋତ୍ସାହନ ଦେଇ ଆଳୁ ଉତ୍ପାଦନ କରିଛନ୍ତି? ବିଜେଡି ଜାଣିଶୁଣି ମୋହନ ସରକାରଙ୍କ ଛବିରେ ଆଳୁ ଦାଗ ଲଗାଇବାକୁ ଚେଷ୍ଟା କରିଛି। ଏହା ଏକ ହୀନ ରାଜନୀତି ଆରମ୍ଭ କରିଛି ବିଜେଡି ବୋଲି ଏବେ ଚର୍ଚ୍ଚା ଆରମ୍ଭ ହେଲାଣି। ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ଭାର ନେଇଛନ୍ତି ପାଣ୍ଡିଆନ। ମିଛ ପ୍ରଚାର କରି ଲୋକଙ୍କ ମନରେ ଆଳୁ ନ ମିଳିବାର ଡର। ପାଣ୍ଡିଆନକୁ ଯଥାଶୀଘ୍ର ଗିରଫ କରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଫୋନ୍ କଲ୍ର ତଦନ୍ତ କରିଲେ ଜଣାପଡ଼ିବ ସବୁ ଗୁମର। ତେବେ ଆଳୁ ଏବେ ବି 700 ଟ୍ରକ୍ ମହଜୁଦ ଅଛି ଓଡ଼ିଶାରେ, ତେଣୁ ଭୟଭୀତ ହେବାର ନାହିଁ ବୋଲି ସୂଚନା ଦେଇଛନ୍ତି ସରକାର। ଭୁବନେଶ୍ୱରରୁ Bureau report, Prime Time Odia News.